ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ଥଇଥାନ ସହାୟତା ପ୍ୟାକେଜକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏସ୍ସିବି ମେଡିକାଲର ପୁନର୍ଥଇଥାନ କରି ଏକ ଅତ୍ୟାଧୁନିକ ଚିକିତ୍ସା ସେବା ପ୍ରତିଷ୍ଠାନ ଭାବେ ବିକଶିତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ମେଡିକାଲର ସମସ୍ତ ଅତ୍ୟାଧୁନିକ ଚିକିତ୍ସା ଓ ଗବେଷଣା ସୁବିଧା ସହିତ 3000 ଶଯ୍ୟା ବିଶିଷ୍ଟ ମେଡିକାଲ ହେବ। ଏହି ଯୋଜନାରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ସହାୟତା ଓ ଥଇଥାନ ପ୍ୟାକେଜ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ପ୍ରତି ଉଠା ଦୋକାନୀକୁ ଏକକାଳୀନ 20,000, ସ୍ଥାନାନ୍ତରିତ ପ୍ରତି ଗୁହାଳ ପିଛା ଏକକାଳୀନ 20,000, ପ୍ରତି ଅନଧିକୃତ ଦୋକାନ ଘର ପାଇଁ ଏକକାଳୀନ 30,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ।
ଭୁବନେଶ୍ୱର ବିମାନବନ୍ଦର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ସମ୍ପୃକ୍ତ କଣ୍ଟ୍ରାକ୍ଟର ଇଞ୍ଜିନିୟରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଦିଲ୍ଲୀ ହେଡକ୍ୱାର୍ଟରରୁ ଏକ ଅନୁଧ୍ୟାନକାରୀ ଦଳ ଆସି ଦିଲ୍ଲୀପ କନଷ୍ଟ୍ରକ୍ସନ କାମର ଯାଞ୍ଚ କରିବ।
ଦୁର୍ଘଟଣା କାହିଁକି ଓ କେମିତି ଘଟିଲା ତାର ଯାଞ୍ଚ ହେବ। ଟିମ୍ରେ ଭୁବନେଶ୍ୱର ବିମାନ ବନ୍ଦରର ବୈଷୟିକ ବିଶେଷଜ୍ଞ ରହିବେ। ଆଜି ଘଟଣାସ୍ଥଳରେ ଡିସିପି ପହଞ୍ଚି ତଦନ୍ତ ଚାଲିଛି। ତଦନ୍ତ ସରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର କହିଛନ୍ତି।
ନିର୍ମାଣାଧୀନ ଛାତ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତିଙ୍କ ପରିବାରକୁ ସମ୍ପୃକ୍ତ ସଂସ୍ଥା କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବ ବୋଲି ସୂଚନା ଦେଇଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ।
ବିମାନ ବନ୍ଦର ଛାତ ଭୁଶୁଡ଼ିବା ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି କହିଛି, ବିଜେପି ଭଳି ରାଜନୀତି କରିବାକୁ ଚାହୁଁନୁ। ତେବେ ଯଥେଷ୍ଟ ମାତ୍ରାରେ କ୍ଷତିପୂରଣ ସାଙ୍ଗକୁ ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦାବି କରିଛି ଦଳ।
ତେବେ ସସ୍ମିତ ପାତ୍ରଙ୍କ ଏଭଳି ବୟାନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଘଟଣାକୁ ନେଇ ବିଜେପି କହିଛି, କିଛି କହିବା ପୂର୍ବରୁ ସସ୍ମିତଙ୍କ ବୟାନ ଠିକାଦାର ଦିଲ୍ଲୀପ ଖଟେଇକୁ ସୁରକ୍ଷା ଦେବାକୁ ବିଜେଡି ଏମିତି କହୁନି ତ ବୋଲି ବିଜେପି କହିଛି।
ଅନ୍ୟପଟେ କେନ୍ଦ୍ର ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ସିବିଆଇ ତଦନ୍ତ ପାଇଁ ଦାବି କରିଛି କଂଗ୍ରେସ। ଏଥିସହ ମୃତାହତଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଶିକ୍ଷୟିତ୍ରୀଙ୍କ ଜୀବନ। ମୃତ ଦୁଇ ଶିକ୍ଷୟିତ୍ରୀ ହେଲେ ଶୁଭଲକ୍ଷ୍ମୀ ପରିଡ଼ା ଏବଂ ସ୍ନେହଲତା ସାହୁ। ଉଭୟ ପିପିଲି ଦାଣ୍ଡ ମୁକୁନ୍ଦପୁର ପୀତବାସ ୟୁଜିଏମ୍ଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ।
ସକାଳେ ସ୍କୁଲକୁ ଯାଉଥିବା ବେଳେ ଦୁହିଁଙ୍କୁ ସ୍କୁଟିକୁ ଏକ ଟାଟା ଏସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉଭୟଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରଥମେ ସ୍ଥାନୀୟ ମେଡିକାଲ ଓ ପରେ ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା।
ମର୍ଣ୍ଣିଂ ୱାର୍କ ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପ୍ରତାପପୁର ନିକଟରେ ବୋଲେରୋ ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ। ମୃତକ ହେଲେ ଅଫକିରି ସାମନ୍ତରାୟ। ସକାଳେ ମର୍ଣ୍ଣିଂ ୱାର୍କ ସାରି ଘରକୁ ଫେରିବା ବେଳେ ବୋଲେରୋଟି ତାଙ୍କୁ ଧକ୍କା ଦେଇଥିଲା।
ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ବୋଲେରୋକୁ ପଠାଇ ବୋଲେରୋକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଗାଡ଼ି ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି।
ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କଲେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଦେଶର ଉନ୍ନତି ଓ ପ୍ରଗତି ପାଇଁ ଶ୍ରୀଜୀଉଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ମନ୍ତ୍ରୀ।
ଶ୍ରୀମନ୍ଦିରର ଭିତର ଓ ବାହାର ଦୃଶ୍ୟ ଦେଖି ସେ ଖୁସି ହୋଇଥିଲେ। ଶ୍ରୀମନ୍ଦିର ମରାମତି କାର୍ଯ୍ୟ ଏଏସ୍ଆଇ ଠିକ୍ ଭାବେ କରୁଛନ୍ତି, ସେଥିରେ ସନ୍ତୋଷ ଥିବା କହିଥିଲେ। ଦେଶର ଉନ୍ନତି ଓ ପ୍ରଗତି ପାଇଁ ମୋଦିଙ୍କ ଦିଗ୍ଦର୍ଶନରେ ଅନେକ କାର୍ଯ୍ୟ କରାଯାଉଥିବା ମତ ରଖିଛନ୍ତି ମନ୍ତ୍ରୀ।
ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଏନ୍.ଭି. ରମନ ଆଜି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ନେଇ ବେଶ୍ ପ୍ରଶଂସା କରିଥିଲେ ବିଚାରପତି।
ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଟିୟନ କୁମାର, ଜିଲ୍ଲାପାଳ ବଳବନ୍ତ ସିଂ ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ।
ଭୁଶୁଡ଼ିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ବିଭଜନ 1 କୁସୁମୀଖୁଣ୍ଟି କେନାଲର ପାର୍ଶ୍ୱ ବାଡ଼। ନିମ୍ନମାନର କାମ ଯୋଗୁଁ ପାଖାପାଖି 100 ମିଟର କେନାଲ ବାଡ଼ ଭାଙ୍ଗି ପଡ଼ିଛି। ଫଳରେ କେନାଲ ଦୁର୍ବଳ ବନ୍ଧ ଭାଙ୍ଗିଯିବାର ସମ୍ଭାବନା ଦେଖାଦେଇଛି।
ରବି ଚାଷ ପାଇଁ ତଳି ପକାଇଥିବା ବେଳେ କେନାଲର ଏହିପରି ଅବସ୍ଥାକୁ ନେଇ ଚିନ୍ତାରେ ସ୍ଥାନୀୟ ଚାଷୀ। ପ୍ରତିବର୍ଷ କେନାଲ ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ସାଙ୍ଗକୁ ରକ୍ଷଣାବେକ୍ଷଣର ଅଭାବ ରହିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
କୁସୁମଖୁଣ୍ଟି ନିର୍ବାହୀ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ କେବେ ମଧ୍ୟ କାମ ସମୟରେ ଉପସ୍ଥିତ ରହୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଠିକାଦାରକୁ ପ୍ରୋତ୍ସାହିତ କରି ସେମାନଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହୋଇଛି।
ଆରମ୍ଭ ହେଲା ରଥଯାତ୍ରା ପ୍ରସ୍ତୁତିର ପ୍ରଥମ ପର୍ବ। ନୟାଗଡ଼ ବନଖଣ୍ଡରୁ ପ୍ରଥମ ପର୍ଯ୍ୟାୟରେ ଦୁଇଟି ରଥକାଠ ବୋଝେଇ ଟ୍ରକ୍ ପୁରୀରେ ପହଞ୍ଚିଛି। ଦୁଇଟି ଟ୍ରକ୍ରେ ସମୁଦାୟ 53 ଖଣ୍ଡ କାଠ ଆସିଛି। ଏଥିରୁ 20 ଫୁଟିଆ 20ଟି ଅସନ ଓ ଧଉରା କାଠ ରହିଛି।
12 ଫୁଟିଆ 33ଟି ଧଉରା ଓ ଅସନ କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ରହିଥିବା ବେଳେ 193 ଖଣ୍ଡ ପୂର୍ବରୁ ସାମିଲ ଅଛି ଓ ରଥ ଖଳାରେ ବଳକା ରହିଛି।
ଆଗାମୀ ରଥଯାତ୍ରା ପାଇଁ 672 ଖଣ୍ଡ ଅସନ ଧଉରା କାଠ ରଥ ନିର୍ମାଣ ପାଇଁ ଆବଶ୍ୟକ ରହିଛି। ଏହା ନୟାଗଡ଼ ବୌଦ୍ଧ ବନଖଣ୍ଡରୁ ଆସିବ। ଅନ୍ୟପଟେ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ରଥଖଳାରେ ତିନି ରଥ ପାଇଁ ତିନୋଟି କାଠକୁ ପୂଜାର୍ଚ୍ଚନା କରାଯିବା ପରେ ଅକ୍ଷୟ ତୃତୀୟା ଦିନ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବଳରାମ ପ୍ରସାଦ ପୂର୍ବ ପାଟଣା ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 4ଟି ପରିବାରର 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ଢେଙ୍କାନାଳ କାମାକ୍ଷାନଗର ସମବାୟ ସମିତି ଅଫିସରେ ତାଲା। ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଥିଲେ ସୁଦ୍ଧା 100 ଜଣଙ୍କର ନାମ ନା ଆସିବାରୁ ଅଫିସରେ ତାଲା ପକାଇଛନ୍ତି ଚାଷୀ।
ଅନ୍ୟ ଚାଷୀଙ୍କ ମୋବାଇଲକୁ ମେସେଜ ଆସିନଥିଲେ ମଧ୍ୟ ଧାନ ଦେବା ପାଇଁ ଚାଷୀ ଦାବି କରିଥିଲେ। ଏହି ଘଟଣାକୁ ନେଇ ସମବାୟ ସମିତି କାର୍ଯ୍ୟାଳୟଠାରେ ଟୋକନ ନେବା ପାଇଁ ଆସିଥିବା ଚାଷୀ ଓ ସମିତି ସମ୍ପାଦକ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉତ୍ତ୍ୟକ୍ତ ଚାଷୀମାନେ ଅଫିସରେ ତାଲା ପକାଇ ଦେଇଛନ୍ତି।
ବାଲୁଗାଁ ଅଞ୍ଚଳର ପୃଥକ ପୃଥକ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ନାଚୁଣୀ ଆମ୍ବପଡ଼ାର ଟାଙ୍ଗି ସାହିରେ ଚଢ଼ାଉ ବେଳେ ବହୁ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଥିବା ବେଳେ ଅଭିଯୁକ୍ତ ବିଦେଶୀ ପ୍ରଧାନଙ୍କୁ ଗିରଫ କରାଯାଇଛି।
ସେହିପରି ଚିଲିକା ରୋଡରେ ଚଢ଼ାଉ କରି ବହୁ ପରିମାଣର ବେଆଇନ ଆସିକା ଫୋଟି ମଦ ଜବତ କରାଯାଇଛି। ଏହା ସହ ଅଭିଯୁକ୍ତ ପ୍ରକାଶ କୁମାର ସାହୁକୁ ଗିରଫ କରିଛି ଅବକାରୀ ବିଭାଗ। ଏନେଇ ଅଧିକ ତଦନ୍ତ ଚାଲିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
କର୍ମଚାରୀଙ୍କ ବକେୟା ପାଉଣାକୁ ନେଇ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଛି। 2019 ଫେବୃଆରୀରୁ କର୍ମଚାରୀଙ୍କ ମାସକର ବକେୟା ଦରମା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏନେଇ କର୍ମଚାରୀମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ।
ଯାହାକୁ ନେଇ ଆଜି କର୍ମଚାରୀମାନେ ଏକତ୍ର ହୋଇ ଆକାଉଣ୍ଟାଣ୍ଟଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ। ତେବେ ସ୍ୱାସ୍ଥ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ସହ 7 ଦିନ ମଧ୍ୟରେ ବକେୟା ଦରମା ପ୍ରଦାନ ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
କେନ୍ଦୁଝର ସଦର ଥାନା ଗୁହାଳଡିହି ଗାଁରେ ରେଲୱେ ସାଇଡିଂରେ କାମ ପାଇଁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଗ୍ରାମବାସୀ। ଘଟଣାକୁ ନେଇ ସଦର ପୋଲିସ ଏସ୍ପି ଓ ଜିଲ୍ଲାପାଳଙ୍କୁ ଅବଗତ କରାଇ ଗତ 4 ଦିନ ହେବ ଗ୍ରାମବାସୀ ଧାରଣାରେ ବସିଛନ୍ତି।
ହେଲେ ପୋଲିସ କମ୍ପାନୀ ଓ ଠିକାଦାରଙ୍କ ହାତ ବାରସି ସାଜି ଲୋକଙ୍କୁ ଗାଳିଗୁଲଜ ଦେଉଛି। ଏପରିକି ଫୋନରେ ଧମକ ମଧ୍ୟ ଦେଉଥିବା ଗ୍ରାମବାସୀ କହିଛନ୍ତି। ଏପଟେ ସେମାନେ ନ୍ୟାୟ ନ ପାଇବାରୁ ଜିଲ୍ଲାପାଳଙ୍କ ନିକଟକୁ ଦ୍ୱିତୀୟ ଥର ପାଇଁ ଆସି ଭେଟିଥିବା କହିଛନ୍ତି ଗ୍ରାମବାସୀ।
ଜିଲ୍ଲାବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇବାକୁ ଅନୁଗୁଳ ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଦାବି କରାଯାଇଛି। ଫେବୃଆରୀ 3 ତାରିଖରେ ଏନେଇ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଯଦି ଦାବି ପୂରଣ ନ ହୁଏ ତାହେଲେ ଜିଲ୍ଲାବାସୀ ଏହାର ପ୍ରତିବାଦ କରିବେ ବୋଲି ଜନଜୀବନ ସୁରକ୍ଷା କମିଟି ପକ୍ଷରୁ କୁହାଯାଇଛି।
ଅନୁଗୁଳ ଜିଲ୍ଲାରୁ କୋଇଲା ନିଆଯାଇ ରାଜ୍ୟ ବାହାରେ ଶିଳ୍ପ ଓ ଖଣି ଖଦାନ ନିର୍ମାଣ ହେଉଛି। ଜିଲ୍ଲାରେ ଥିବା ତାପଜ ବିଦ୍ୟୁତ କାରଖାନାରୁ ବିଜୁଳି ବାହାର ରାଜ୍ୟକୁ ଯୋଗାଇ ଦିଆଯାଉଛି। ଖଣି ଜମି ଓ ଶିଳ୍ପ ପାଇଁ ଅତ୍ୟଧିକ ତାପମାତ୍ରା ସହ୍ୟ କରୁଛନ୍ତି ଜିଲ୍ଲାବାସୀ। ଏଭଳି ସ୍ଥିତିରେ ଜିଲ୍ଲାବାସୀଙ୍କଠାରୁ ବିଜୁଳି ବିଲ୍ ଆଦାୟ ପାଇଁ ସେସୁ ଓ ଘରୋଇ କମ୍ପାନୀ ଅତ୍ୟାଚାର କରୁଛନ୍ତି ବୋଲି କମିଟି କହିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଫକୀରପୁରଠାରେ ବୁଣାକାର ମହାସଂଘର ମହାଅଭିଯୋଗ ସମାବେଶ ଆହ୍ୱାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମାବେଶରେ ବହୁ ବୁଣାକାର ବୁଦ୍ଧିଜୀବୀ ଯୋଗଦେଇ ବୁଣାକାର ବୃତ୍ତିର ବିକାଶ କିପରି ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଏଥର ଜାନୁଆରୀ 26ରେ ମୁଖ୍ୟମନ୍ତ୍ରୀ କଟକରେ ଆଉ ପତାକା ଉତ୍ତୋଳନ କରିବେନି। କେନ୍ଦ୍ର ଓ ରାଜ୍ୟ ଅନ୍ୟ ରାଜ୍ୟ ଢାଞ୍ଚାରେ ଭୁବନେଶ୍ୱରରେ ହେବ ରାଜ୍ୟସ୍ତରୀୟ ପରେଡ ଉତ୍ସବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ।
ରାଜ୍ୟପାଳ ସମ୍ମିଳିତ ପରେଡ ଅଭିବାଦନ ଗ୍ରହଣ କରିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ଭଳି ଭିଭିଆଇପି ଏନକ୍ଲୋଜରରେ ବସିବେ। ସାଧାରଣତନ୍ତ୍ର ଦିବସରୁ ଜାତୀୟ ସ୍ତର ଉତ୍ସବରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଏଭଳି ଢଙ୍ଗରେ ଅନେକ ନିଷ୍ପତ୍ତି ନେଇଛନ୍ତି।
3 ବର୍ଷ ମଧ୍ୟରେ ସାଧାରଣତନ୍ତ୍ର ଦିବସ ଅଗଷ୍ଟ 15 ଭଳି ଉତ୍ସବର କଳେବର ପରିବର୍ତ୍ତନ କରାଯିବ। ଜାତୀୟ ସ୍ତରର ପରେଡ୍ ଦେଖିବା ଭଳି ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବାକୁ ଥିବା ପରେଡ୍କୁ ଗାଁ ଗହଳିରେ ଲୋକେ ଦେଖିବେ। ଏନେଇ ଲୋକସମ୍ପର୍କ ବିଭାଗ ପକ୍ଷରୁ ନକ୍ସା ପ୍ରସ୍ତୁତ କରାଯାଇଛି।
ଆସନ୍ତାକାଲି 71ତମ ସାଧାରଣତନ୍ତ୍ର ଦିବସକୁ କଟକରେ ଧୁମଧାମରେ ପାଳନ କରାଯିବ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ପତାକା ଉତ୍ତୋଳନ କରିବେ।
ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ମୋଟ 41ଟି ଗ୍ରୁପ୍ ପରେଡ୍ରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ସାଧାରଣତନ୍ତ୍ର ଦିବସ ପାଇଁ କଟକ ସହରରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ମାନସିଂପୁର ଗାଁରେ ମଦୁଆ ସ୍ୱାମୀର ମାଡ଼ରେ ସ୍ତ୍ରୀର ମୃତ୍ୟୁ। ମୃତା ମହିଳା ହେଲେ ବୁଲି ବେହେରା। ବୁଲିଙ୍କୁ ତାଙ୍କ ସ୍ୱାମୀ ବନମାଳୀ ବେହେରା ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।
ପୁରୀ ଜିଲ୍ଲାର କଣାସ ବ୍ଲକ ଜଗୁଳେଇ ପଦର ଗାଁର ଦୁର୍ଯ୍ୟୋଧନ ବେହେରାଙ୍କ ଝିଅ ବୁଲି 15 ବର୍ଷ ତଳେ ବନମାଳୀଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ମଧ୍ୟ ରହିଛି। ତେବେ ଗତକାଲି ରାତିରେ ବନମାଳୀ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ବୁଲିଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଭଦ୍ରକ ବ୍ଲକ ବନ୍ଧଗାଁ ପଞ୍ଚାୟତ ଗସ୍ତରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳ। ଏହି ଅବସରରେ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିବା ସହ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଚଳିତ ଘୋଷଯାତ୍ରାରେ ରଥ ନିର୍ମାଣ ପାଇଁ ନୟାଗଡ଼ ବନଖଣ୍ଡରୁ ପୁରୀକୁ ପଠାଗଲା କାଠ। ରୀତିନୀତି ଅନୁଯାୟୀ ଚଳିତ ମାସରେ ଗଣିଆ ନିକଟ ବଡ଼ରାଉଳ ଠାକୁରାଣୀଙ୍କଠାରେ ପୂଜା ଅର୍ଚ୍ଚନା କରାଯାଇ ଆଜ୍ଞା ମିଳିବା ପରେ ରଥକାଠ ପାଇଁ କାଠ କଟା ଆରମ୍ଭ ହୋଇଥିଲା।
ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶ୍ଲୋକ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସାନଖେମୁଣ୍ଡି ପୁଣ୍ଡାମାରୀ ବିଜ୍ଞାନ କଲେଜର ଯୁକ୍ତ 2 କଳା ଛାତ୍ର ସମ୍ଭବ କୁମାର ତ୍ରିପାଠୀ। ଏହି ଅବସରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ସମ୍ଭବଙ୍କୁ ପୁରସ୍କୃତ କରିଥିଲେ।
ପୁରୀ ଜିଲ୍ଲାସ୍ତରୀୟ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ବାହାରି ଗୋପବନ୍ଧୁ ଆୟୁର୍ବେଦ କଲେଜରେ ପହଞ୍ଚିଥିଲା। ପରେ ସେଠାରେ ଆୟୋଜିତ ସଭାରେ ସୁଦୃଢ଼ ଗଣତନ୍ତ୍ର ପାଇଁ ଭୋଟର ଭାଗିଦାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ନଗର ଭବନରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ଷମ ପକ୍ଷରୁ ଜିଲ୍ଲା ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ମୋହନ ଚରଣ ମାଝୀ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଜିରାଇଲ ପଞ୍ଚାୟତର କମିଲି ଗାଁରେ ପ୍ରସ୍ତାବିତ ଚିଙ୍ଗୁଡ଼ି ପ୍ରୋସେସିଂ କାରଖାନାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଅଭୟ ସାହୁଙ୍କ ନେତୃତ୍ୱରେ ଗାଁର ମହିଳା, ପୁରୁଷ ଏବଂ ପିଲାମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଏହି କାରଖାନା କାର୍ଯ୍ୟକାରୀ ହେଲେ ପରିବେଶ ପ୍ରଦୂଷିତ ହେବ। ଏଥିସହିତ କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ଓ ବର୍ଜ୍ୟ ଜଳରେ ଫସଲ ନଷ୍ଟର ଯଥେଷ୍ଟ ସମ୍ଭାବନା ରହିଛି। ଯେପର୍ଯ୍ୟନ୍ତ ପ୍ରକଳ୍ପକୁ ବନ୍ଦ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ସ୍ୱଚ୍ଛତାର ବାର୍ତ୍ତା ନେଇ ପୁରୀ ବେଳାଭୂମି ସଫେଇ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ପେଟ୍ରୋଲିୟମ ଲିମିଟେଡ୍ ପକ୍ଷରୁ ଏହି ସଫେଇ ଅଭିଯାନ କାର୍ଯ୍ୟ କରାଯାଇଛି।
ସଫେଇ ଅଭିଯାନରେ କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସମେତ ହଜାର ହଜାର ଜନସାଧାରଣ ସାମିଲ ହୋଇଥିଲେ। ବେଳାଭୂମି ସଫା ରହିଲେ ପର୍ଯ୍ୟଟକଙ୍କ ସଂଖ୍ୟା ଅଭିବୃଦ୍ଧି ହେବା ସହ ବେଳାଭୂମିର ଆକର୍ଷଣ ଅଧିକ ବୃଦ୍ଧି ପାଇବ ବୋଲି ମତବ୍ୟକ୍ତ କରିଥିଲେ ଅତିଥିବୃନ୍ଦ।
କଟକ ସିଡିଏ ସେକ୍ଟର 8ର ଏଫ୍ ବ୍ଲକରେ ସଫେଇ କରିଛନ୍ତି ମହିଳା ସମିତି। ସୁଲଗ୍ନା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ଅଧୀନରେ ଥିବା ଆଖଣ୍ଡଳମଣି ମହିଳା ସମିତି ପକ୍ଷରୁ ଏହି ସଫେଇ କାର୍ଯ୍ୟ କରାଯାଇଛି।
ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ବନମାଳୀପୁରରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ତ୍ରିବେଣୀ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ମଜା ନେଇଥିଲେ ଦର୍ଶକ।
ସମ୍ବଲପୁରଠାରେ ପରଶୁରାମ ମିଶ୍ର ସ୍ମୃତି କମିଟି ପକ୍ଷରୁ ଡକ୍ଟର ପରଶୁରାମ ମିଶ୍ରଙ୍କ 126ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପରଶୁରାମ ମିଶ୍ର ଓଡ଼ିଶାର ପ୍ରଥମ ଡକ୍ଟରେଟ୍ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଥମ କୁଳପତି ଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବିଜେପିର ସୁବର୍ଣ୍ଣରେଖା ମଣ୍ଡଳ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଗାମୀ ଦିନରେ ତୃଣମୂଳ ସ୍ତରରେ ବିଜେପିର ସଂଗଠନ ବୃଦ୍ଧି ପାଇଁ ଆଲୋଚନା ହୋଇଥିଲା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନେତାଜୀ ଯୁବକ ସଂଘ ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାକୁ ଏହାକୁ ବିଧାୟକ ସୁଭାଷ ବେହେରା ଉଦ୍ଘାଟନ କରିଥିଲେ। ଏଥିରେ 61 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାରିଆ ବାରଦଣ୍ଡାଠାରେ କ୍ଷୁଦ୍ର ଜଳସେଚନ ବିଭାଜନ ପକ୍ଷରୁ ଉପଖଣ୍ଡ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ଏଥିରେ କୃଷି ଓ ଉଦ୍ୟାନ ବିଭାଗର ଅଧିକାରୀମାନେ ଯୋଗଦେଇ ଚାଷୀଙ୍କ ପାଇଁ ଥିବା ସରକାରୀ ସୁବିଧା ବିଷୟରେ କହିଥିଲେ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ଭୂପିନ୍ଦର ସିଂ, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂ ଦେଓ ଯୋଗ ଦେଇଥିଲେ। ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ବିମୋହିତ କରିଥିଲା।
ଶେଷ ହୋଇଛି ଅନୁଗୁଳ ରାଜ୍ୟ ଫରେଷ୍ଟ ସ୍ପୋର୍ଟସ ମିଟ୍। 2 ଦିନ ଚାଲିଥିବା ଏହି ରାଜ୍ୟସ୍ତରୀୟ ସ୍ପୋର୍ଟସ ମିଟ୍ରୁ ଜାତୀୟ ସ୍ତରରେ ହେବାକୁ ଥିବା ଫରେଷ୍ଟ ସ୍ପୋର୍ଟସ ମିଟ୍ ପାଇଁ ପ୍ରତିଯୋଗୀ ଚୟନ କରାଯାଇଛି।
ଗ୍ରୁପ୍ ଇଭେଣ୍ଟକୁ ଛାଡ଼ିଦେଲେ ଅନ୍ୟ ସବୁ ଇଭେଣ୍ଟ ପାଇଁ 50 ଜଣ ପ୍ରତିଯୋଗୀଙ୍କୁ ଏଠାରେ ଚୟନ କରାଯାଇଛି। ଏଥର ଓଡ଼ିଶାରେ ହେବ ଜାତୀୟ ଫରେଷ୍ଟ ସ୍ପୋର୍ଟସ ମିଟ୍। ରାଜ୍ୟ ବନ ବିଭାଗରେ ଥିବା 8ଟି ସର୍କଲରୁ 350 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
ଭାରତର ବିକାଶରେ ଟେକ୍ନୋଲୋଜି ଏବଂ ଡିଜିଟାଲ ମିଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। 2030ରେ ଭାରତର ଅର୍ଥନୀତି 10 ଟ୍ରିଲିୟନ ଡଲାରରେ ପହଞ୍ଚିବ। ବର୍ତ୍ତମାନ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ପଶ୍ଚିମବଙ୍ଗ ଓ ବିହାର ରାଜ୍ୟରୁ ଭଲ ସ୍ଥିତିରେ ରହିଛି।
ଲୋକସେବା ଭବନରେ ଆୟୋଜିତ ହୋଇଛି ଓଡ଼ିଶା ନଲେଜ ହବ୍ କାର୍ଯ୍ୟକ୍ରମ। ଏହି ଅବସରରେ ଓଡ଼ିଶାକୁ ଅଧିକ ଫୋକସ୍ ଟେକ୍ନୋଲୋଜି ଏବଂ ଡିଜିଟାଲ ମିଡିଆ ଉପରେ ଦେବା କଥା ବୋଲି ଅତିଥିମାନେ କହିଥିଲେ।
ପବିତ୍ର ଚନ୍ଦ୍ରଭାଗା ବୁଡ଼ ପାଇଁ କୋଣାର୍କ ଯାତ୍ରୀ ନିବାସଠାରେ ପ୍ରଶାସନର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ, ପାନୀୟ ଜଳ, ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତରେ ବୁଡ଼ ପକାଇବେ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଆସନ୍ତା 1 ତାରିଖରେ ମାଘ ବୁଡ଼ ପଡୁଥିବାରୁ ପୁଷ୍କରଣୀକୁ ଖନନ କରିବା ସହିତ ଅପରିଷ୍କାର ପାଣି ନିଷ୍କାସନ କରାଯାଉଛି। ଏହାସହ ପାରିପାର୍ଶ୍ୱିକ କାର୍ଯ୍ୟ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କଟକ ଶହୀଦ ଭବନରେ ଏସ୍ବିଆଇ ଅଫିସର ବହୁମୁଖୀ ସମବାୟ ସମିତିର 28ତମ ବାର୍ଷିକ ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସାମ୍ପ୍ରତିକ ପରିସ୍ଥିତିରେ ସମବାୟ ସମିତିର ଭୂମିକା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। ଏଥିରେ ଅତିଥି ରୂପେ ସ୍ତମ୍ଭକାର ସନ୍ତୋଷ କୁମାର ମହାପାତ୍ର, ସମବାୟ ସମିତିର ଡେପୁଟି ରେଜିଷ୍ଟ୍ରାର ଲକ୍ଷ୍ମୀଧର ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ।
ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଡିଗ୍ରୀ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗଦେଇ କଲେଜ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ଯାଜପୁରରୁ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ଦିବସ। ଏହି ଅବସରରେ ମା ବିରଜାଙ୍କ ସାବିତ୍ରୀ ରୂପକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଫକୀରପୁର ଗାଁର ନାରାୟଣ ସାହି କୀର୍ତ୍ତନ ମଣ୍ଡଳ ପୁରୀ ଶ୍ରୀକ୍ଷେତ୍ର ଗମନ କରିଛନ୍ତି। ଏହି କୀର୍ତ୍ତନ ମଣ୍ଡଳୀରେ ପୁରୀରେ ପହଞ୍ଚି ବଡ଼ଦାଣ୍ଡରେ କୀର୍ତ୍ତନ କରି ଗାଁର ଶାନ୍ତି ପାଇଁ କାମନା କରିଥିଲେ।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରଥମ ଥର ପାଇଁ ଦୁବାଇରେ ପ୍ରବାସୀ ଓଡ଼ିଆମାନେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଧୀନତା ସଂଗ୍ରାମରେ ବୀର ସୁରେନ୍ଦ୍ର ସାଏଙ୍କ ଅବଦାନକୁ ସ୍ମୃତିଚାରଣ କରିଥିଲେ। ଏଥିରେ ପ୍ରସିଦ୍ଧ ଲେଖକ ମଙ୍ଗୁଳୁ ଚରଣ ବିଶ୍ୱାଳ, କ୍ୟାପ୍ଟେନ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ବହୁ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ସୋନପୁର ବାଳିକା ବିଦ୍ୟାଳୟରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ ହୋଇଯାଇଛି। ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଯୋଗଦେଇ ସଚେତନତା ଦ୍ୱାରା କନ୍ୟା ଶିଶୁ ସୁରକ୍ଷା ସମ୍ଭବ ବୋଲି କହିଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରାସ୍ଥିତ ଅନାଥ ଆଶ୍ରମରେ ଜାତୀୟ କନ୍ୟାରତ୍ନ ଦିବସ ପାଳିତ ହୋଇଯାଇଛି। ଏଥିରେ ସମାଜସେବୀ ସୁଶାନ୍ତ ସାହୁ ଯୋଗଦେଇ କନ୍ୟାରତ୍ନର ସୁରକ୍ଷା ଏବଂ ସେମାନଙ୍କୁ ପୁଅଙ୍କ ସହ ସମାନ ଅଧିକାର ଦେବା ଆମର ସମସ୍ତଙ୍କର ଲକ୍ଷ୍ୟ ବୋଲି କହିଥିଲେ।
ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନଙ୍କ ଦିନିକିଆ କଳାହାଣ୍ଡି ଗସ୍ତ। ଏହି ଅବସରରେ ଜାତୀୟ କନ୍ୟା ଦିବସ ଓ ବେଟି ପଢ଼ାଓ ବେଟି ବଢ଼ାଓ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ସନ୍ଧ୍ୟାବତୀ।
ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ରାଜ୍ୟ ବିରୋଧୀ ଦଳ ନେତା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ବ୍ଲକ ଅଧ୍ୟକ୍ଷଙ୍କ ସହ ବହୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
ଝାରସୁଗୁଡ଼ାରେ ଜାତୀୟ ଭୋଟର ଦିବସ ଅବସରରେ ମିନି ମାରାଥନ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଭୋଟର ଭାବେ ନିଜର ମତାଧିକାର ସାବ୍ୟସ୍ତ କରିବା ସମ୍ପର୍କରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଆୟୋଜିତ ହୋଇଥିଲା ଏହି ମିନି ମାରାଥନ।
ନବରଙ୍ଗପୁରଠାରେ ଆୟୋଜିତ ହୋଇଯାଇଛି ଜାତୀୟ ଭୋଟର ଦିବସ। ଭୋଟରଙ୍କୁ ସଚେତନତା କରାଇବା ନିମନ୍ତେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଛି 10ତମ ଜାତୀୟ ଭୋଟର ଦିବସ। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେଇ ଭୋଟର ଏବଂ ଭୋଟ ମତଦାନ ଭାରତର ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, ତାହା ଉପରେ ଆଲୋକପାତ କରିଥିଲେ ରାଜ୍ୟପାଳ।
ଏଥିସହିତ କିଭଳି ଏକ ସରକାର ଗଢ଼ିବାକୁ ଭୋଟ ଗୁରୁତ୍ୱ ତାହା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା ରାଲି କରାଯାଇଥିଲା। ଏହା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ରାଜ୍ୟପାଳ।
ରାୟଗଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ରାଷ୍ଟ୍ରୀୟ ମତଦାତା ଦିବସ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଶୋଭାଯାତ୍ରାକୁ ଜିଲ୍ଲାପାଳ ପିଡିଡିଆରଡିଏ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏଥିରେ ପାଲଲହଡ଼ା ଉପଜିଲ୍ଲାପାଳ, ବିଡିଓ, ଲୋକସମ୍ପର୍କ ଅଧିକାରୀ ଉପସ୍ଥିତ ରହି ଗଣତନ୍ତ୍ର ଓ ମତଦାନର ଆବଶ୍ୟକ ଉପରେ ଅଭିଭାଷଣ କରିଥିଲେ।
ବାଲେଶ୍ୱର ଜିଲ୍ଲାରେ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ସିନେମା ହଲ୍ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା।
ସୁବର୍ଣ୍ଣପୁରଠାରେ ଦଶମ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଯୋଗଦେଇ ଭାରତୀୟ ଗଣତନ୍ତ୍ରରେ ଭୋଟରଙ୍କ ଭୂମିକା, କର୍ତ୍ତବ୍ୟ ଓ ସମ୍ବିଧାନର ସୁରକ୍ଷା ଉପରେ ଆଲୋଚନା କରିଥିଲେ।
ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡରେ ଜାତୀୟ ଭୋଟର ଦିବସ ପାଳିତ ହୋଇଛି। ଏଥିରେ ବିଭିନ୍ନ ସ୍କୁଲ ଓ କଲେଜର 5000 ଛାତ୍ରଛାତ୍ରୀ, ନୂତନ ଭୋଟର ପ୍ରମୁଖ ଯୋଗ ଦେଇଥିଲେ। ପରେ ଟାଉନ ହଲ୍ଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଚେତନତା ଶୋଭାଯାତ୍ରାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ପୁଣି ଭିଜିବ ଓଡ଼ିଶା। ଆସନ୍ତା 28 ଓ 29 ତାରିଖ 2 ଦିନ ଧରି ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଏହି ବର୍ଷା ହେବ।
ବିଶେଷ କରି କଟକ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବର୍ଷା ଓ ଘଡ଼ଘଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।